କୋଉଠୁ ଆସିଥିଲେ ଆଉଥରେ?
ବାବୁଲି ସ୍ୱାଇଁ ମୋ ନାଁ, କିନ୍ତୁ ମୁଁ ଭୂଷଣ୍ଡପୁରରୁ ଆସିଥିଲି।
ଆଚ୍ଛା, କେଉଁ ସମସ୍ୟା ନେଇ, କ'ଣ ଆପଣଙ୍କ ସମସ୍ୟା ନେଇ ଆସିଥିଲେ? କ'ଣ ପ୍ରୋବ୍ଲେମ୍ ହେଉଛି?
ମୋର ବେକଠୁ ଯେ ହାତ ଯାଏଁ ପେନ୍ ହେଉଛି।
ଝିମଝିମ ହେଉଛି ନା?
ଝିମଝିମ ହେଉଛି।
ହାତ ବିନ୍ଧୁଛି?
ବିନ୍ଧା ହେଉଥିଲା।
ଆଚ୍ଛା, ଏଠି କେମିତି ସୂଚନା ପାଇଲେ ଆଉ ଯେଉଁ ଫ୍ରି କ୍ୟାମ୍ପ ଆଜି ଚାଲିଛି, ମାଗଣା ଟ୍ରିଟମେଣ୍ଟ ନେଲେ, କେମିତି ଲାଗିଲା?
ମୁଁ ୟୁଟ୍ୟୁବ୍ ଫେସବୁକ୍ ଦେଖିଥିଲି। ମ୍ୟାଡ଼ାମ୍ ଫୋନ୍ କଲି। ମ୍ୟାଡ଼ାମ୍ କହିଲେ ଆସିବେ ଆଜି ଗୁରୁବାର ଅଗଷ୍ଟ 13 ତାରିଖରେ ଆସିଲେ ଆପଣଙ୍କର ଟ୍ରିଟମେଣ୍ଟ ହେବ।
କେମିତି ଲାଗିଲା? ଯେତେ ଯେଉଁ ଘଣ୍ଟା 2 ଘଣ୍ଟା ଟ୍ରିଟମେଣ୍ଟ ନେଲେ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ବହୁତ ଭଲ ଲାଗୁଛି?
ଆଉ ଆସିବାକୁ ପଡ଼ିବ ଆଉ।
ଲାଗୁଛି। ଆଉ ସାର୍ କେତେ ଦିନ ଭିତରେ କହିଲେ ସମ୍ପୂର୍ଣ୍ଣ ଭଲ ହେଇଯିବ?
10 ଦିନ ରେଗୁଲାର ଆସିବାକୁ ପଡ଼ିବ।
ଆଉ ଯେଉଁ ଆପଣ ଏଲୋପାଥି ମେଡ଼ିକାଲକୁ ଯାଇଥିଲେ, ସେମାନେ କ'ଣ କହୁଥିଲେ? ଅପରେସନ୍ କରିବା ପାଇଁ ନା କ'ଣ?
ଅପରେସନ୍ କରିବାକୁ କହୁଥିଲେ, ମୁଁ ଭୟରେ କଲିନି ଆଉ।
କିନ୍ତୁ ଇଏ ସାର୍ କହୁଛନ୍ତି ବିନା ଅପରେସନ୍ ଭଲ ହେବ।
ଆଜ୍ଞା।
ଆପଣ ବିଶ୍ୱାସ ଅଛି ଭଲ ହେଇଯିବ?
ବିଶ୍ୱାସ ଅଛି।
ଭଲ ଲାଗିଲା?
ସାର୍ ତ ଭଗବାନ, ସାର୍ ଯାହା କରିବେ ଆଉ।
ଆପଣ ବିଶ୍ୱାସ ଅଛି ସାର୍ଙ୍କ ଉପରେ ତ?
ହୁଁ।
କେତେ ସାଟିସ୍ଫାଏଡ଼ ଅଛନ୍ତି?
ଭଲ ଅଛି।